ଜୀବନର ଅନ୍ୟ ନାମ ସଂଘର୍ଷ।
ଆକ୍ସନ।
ଆଉ ସଂଘର୍ଷ ବିନା ସଫଳତାର ସ୍ୱାଦ ଚାଖିବା ନିହାତି କଷ୍ଟକର। ମାତ୍ର ଦୃଢ଼ ଇଚ୍ଛାଶକ୍ତି ଓ ପରିଶ୍ରମ ସୁନେଲି ସ୍ୱପ୍ନକୁ ଦିନେ ବାସ୍ତବତାର ରୂପ ଦିଏ। ଏହାକୁ ପ୍ରମାଣ କରିଛନ୍ତି ବଲାଙ୍ଗୀରରୁ ବଲିଉଡକୁ ଯାତ୍ରା କରିଥିବା ଷ୍ଟେଡି କ୍ୟାମେରାମ୍ୟାନ୍ ମନୋଜ ମିଶ୍ର। ଭାରତୀୟ ସିନେମାରେ ନିଜ କ୍ୟାମେରାର ଯାଦୁ ଦେଖାଇଛନ୍ତି ସେ। ଆଉ ନିଖୁଣତାର ସହିତ ପ୍ରତ୍ୟେକଟି ଦୃଶ୍ୟକୁ କ୍ୟାମେରାରେ କଏଦ କରି ସେ ଆଜି ହୋଇପାରିଛନ୍ତି ବଲିଉଡର ଜଣେ ସଫଳ କ୍ୟାମେରାମ୍ୟାନ୍।
ବମ୍ବେ ଯିବାଟା ସହଜ କଥା, ସମସ୍ତେ ଗଲେ ଯାଇପାର ସମସ୍ତେ, କିନ୍ତୁ ବମ୍ବେରେ ଏଷ୍ଟାବ୍ଲିଶ୍ କରିବାଟା ବହୁତ ଡିଫିକଲ୍ଟ, ଷ୍ଟ୍ରଗଲ୍ ବହୁତ ଥିଲା। 92 97 ତ ମୁଁ ବମ୍ବେରେ ଥିଲି। ସେତେବେଳେ ମୁଁ ଗୋଟେ ଷ୍ଟେଡ଼ିକ୍ୟାମ୍ ଅପରେଟର ନିତିନ ରାଓ, ଆମର ବହୁତ ପୁରୁଣା ଅପରେଟର, ସେ ଗୋଟେ ବହୁତ ବଡ଼ ଷ୍ଟେଡ଼ିକ୍ୟାମ୍ ଅପରେଟର ଇଣ୍ଡିଆରେ, ତାଙ୍କୁ ଦେଖିଥିଲି ଆଉ ତାଙ୍କୁ ଦେଖିକି ବହୁତ ଇନ୍ସପାୟାର ହେଇଥିଲି। ମୁଁ ଜୀବନରେ ଯଦି କିଛି କରିବାର ଥିଲା, ମୋତେ ଷ୍ଟେଡ଼ିକ୍ୟାମ୍ ଅପରେଟର ବନବାର ଅଛି ବୋଲି ଭାବିଥିଲି।
ଭାରତୀୟ ସିନେମା ଇଣ୍ଡଷ୍ଟ୍ରିରେ କିଛି କରିବାର ସ୍ୱପ୍ନ ନେଇ 1992ରେ ମୁମ୍ବାଇ ବାହାରିଥିଲେ ମନୋଜ। 5 ବର୍ଷର ସଂଘର୍ଷ ପରେ ପୁଣି ଓଡ଼ିଶା ଫେରିଥିଲେ। ହେଲେ ସେହି ସ୍ୱପ୍ନ ତାଙ୍କୁ ଶୁଆଇ ଦେଇନଥିଲା। 2004ରେ ସେ ନିଜ ସ୍ୱପ୍ନ ଆଡ଼କୁ ଧାଇଁଥିଲେ। 2006 ମସିହାରେ ଦକ୍ଷିଣ ସିନେମାରେ ମିଳିଥିଲା ତାଙ୍କୁ ପ୍ରଥମ ସୁଯୋଗ। ବାସ୍, ଏହାପରେ ଆଉ ପଛକୁ ଚାହିଁନଥିଲେ ମନୋଜ। ଦେଖୁ ଦେଖୁ ହିନ୍ଦୀ, କନ୍ନଡ, ତାମିଲ, ତେଲୁଗୁ ଫିଲ୍ମରେ ସେ କାମ କରିଥିଲେ। ଭାରତର ନାମିଦାମି ନିର୍ଦ୍ଦେଶକ ପ୍ରଯୋଜକଙ୍କ ସହ ବଲିଉଡର ସୁପରଷ୍ଟାର ଅମିତାଭ ବଚ୍ଚନ, ଶାହାରୁଖ ଖାନ, ଆମିର ଖାନ, ରଣବୀର କପୁରଙ୍କ ସମେତ ଅନେକ ସଫଳ ଅଭିନେତ୍ରୀଙ୍କ ସହ କାମ କରିଛନ୍ତି ସେ। ଏଯାବତ୍ ସେ 250ରୁ ଅଧିକ ସିନେମାରେ କାମ କରିଛନ୍ତି। ତାଙ୍କ ସଫଳ ସିନେମା ତାଲିକା ଢେର ଥିବାବେଳେ Bajrangi Bhaijaan, Agneepath, Don 2, Dirty Picture, Ramleela, Happy New Year ଅନ୍ୟତମ।
If you are a good operator, then ସମସ୍ତେ ତୁମକୁ ଖୋଜୁଛନ୍ତି। ତମେ ମୋତେ ଯେତେବେଳେ ସର୍ଟ ବୁଝାବେ, ମୁଇଁ ସେ ସର୍ଟକେ ପ୍ରପରଲି କରିକି ଦେବା ମୋ କାମ ହେ। ତ ମୁଇଁ ଯେତେ ତାଙ୍କର ଭିଜନ୍ ନାଇଁ ବୁଝିପାରିବି, ଦେନ୍ ମୋତେ ମୋର୍ ଲାଗି ସେଟା ବହୁତ ଡିଫିକଲ୍ଟ ହେଇଯିବ। So I understand their language of the film. Anurag Kashyap ସାଙ୍ଗେ ବହୁତ ମୋର ବଢ଼ିଆ, ଅନୁରାଗ ବାସୁ ସାଙ୍ଗେ ବି ବଢ଼ିଆ। ତାପରେ କରଣ ଜୋହର ସାଙ୍ଗେ ବି ଫିଲ୍ମ କରିଛେ, ଚାରିଟା ପାଞ୍ଚଟା ଫିଲ୍ମ କରିଛେ। ଏ ଦିଲ ହେ ମୁସ୍କିଲ, ଏବେ ଗୋଟେ ଫିଲ୍ମ କରୁଥିଲୁ ରକି ରାନୀ और उनकी ପ୍ରେମ କାହାନୀ।
ଆମେ ତ ବହୁତ ସପୋର୍ଟ ଦେଇଥିଲୁ। ଆମେ କହିଥିଲୁ ଆଗ୍କେ ତାର୍ ଚଲାପଥଟା ଭଲ୍ ହଉ ଆଉ କେନ୍ତାକି ସେ ତାର୍ ନାଁଟା କମେଇ ପାରୁ ଆଉ ପରିବାରର ଗୋଟେ ଭଲ୍ ଇମେଜ୍ଟେ ଆସ୍ବା ବୋଲି ଭାବିଥିଲୁ। ଆଉ ସେ ବଲାଙ୍ଗୀରର ନାଁ ବି ରଖ୍ଲା, ପ୍ଲସ୍ ଘରର ଇଜ୍ଜତ ବି।
ତମକୁ କେନ୍ତା ଲାଗୁଛି ତୁମର ଭାଇଟେ ସକ୍ସେସ୍?
ବହୁତ। ମୋତେ ତ ବହୁତ ପ୍ରାଉଡ଼୍ ଲାଗୁଛି, ମୋର୍ ଭାଇ ଯେହେତୁ ସକ୍ସେସଫୁଲ୍ ମ୍ୟାନ୍ ହେଇଛି।
ଅନେକ ଧକ୍କା ଖାଇ ଦୃଢ଼ ଇଚ୍ଛାଶକ୍ତି ବଳରେ ଆଗକୁ ବଢ଼ି ଆଜି ସଫଳ ହୋଇପାରିଛନ୍ତି ମନୋଜ। ତେବେ ସିନେମା ଇଣ୍ଡଷ୍ଟ୍ରିରେ ଭବିଷ୍ୟତ କରିବାକୁ ଚାହୁଁଥିବା ଯୁବପିଢ଼ିଙ୍କୁ ସେ ଧୈର୍ଯ୍ୟ ଓ କଠିନ ପରିଶ୍ରମ କରିବା ପାଇଁ ଉପଦେଶ ଦେଇଛନ୍ତି। ବଲାଙ୍ଗୀରରୁ ଶେଖ ମହମ୍ମଦ ବାହିନଙ୍କ ରିପୋର୍ଟ, ETV Bharat.